ରାଜ୍ୟର ମଦ ବିଜନେସ୍ ଉପରେ ସରୁନି ଆୟକର ରେଡ୍। ଢେଙ୍କାନାଳ ଥାନା ରାୟ ନୃସିଂହପୁରର ଶକ୍ତି ମଲ୍ଟିଆର ଏବଂ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ଗତକାଲିଠାରୁ ଚାଲିଛି ଚଢ଼ାଉ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କରେ ରେଡ୍ ହୋଇଥିବା ସୂଚନା। ଟିକସ ଫାଙ୍କି ନେଇ ତନାଘନା ଜାରି। ମଦ ସାମ୍ରାଜ୍ୟ ଉପରେ IT raid ଓ ବିପୁଳ ଟଙ୍କା ଜବତ ମାମଲା। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ। କହିଲେ, ଏ ଟଙ୍କା କଂଗ୍ରେସ କିମ୍ବା କୌଣସି ରାଜନୈତିକ ଦଳର ନୁହେଁ, ଏହା ଆମ ପାରିବାରିକ ବ୍ୟବସାୟର। ହେଲେ ମୁଁ ବର୍ତ୍ତମାନ ବିଜନେସ୍ ସହିତ ଜଡ଼ିତ ନାହିଁ। ପୁରୀ ସତ୍ୟବାଦୀ ଜାତୀୟ ରାଜପଥରେ ପଡ଼ିଛି ଦୁଇ ବାଳକ ଆରୋହୀଙ୍କର ମୃତଦେହ। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବାର ସନ୍ଦେହ। କେମିତି ହେଲା ଦୁଇ ଜଣଙ୍କର ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଉତ୍ତେଜନା। ସଂସଦ ଭିତରେ ସ୍ମୋକ୍ ଆକ୍ରମଣ ମାମଲା। ଆକ୍ରମଣ ପଛର କାରଣ ଖୋଜୁଛି ଦିଲ୍ଲୀ ପୋଲିସ। ଘଟଣା ପରେ ରାଜସ୍ଥାନ ପଳାଇବା ସହିତ ସମସ୍ତ ଅଭିଯୁକ୍ତଙ୍କ ମୋବାଇଲ ପୋଡ଼ି ଦେଇଥିଲା ମାଷ୍ଟର ମାଇଣ୍ଡ ଲଳିତ ଝା। ଆଜି କିମ୍ବା ଆସନ୍ତାକାଲି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ନିଜ ନାଗରିକଙ୍କୁ ମାରିଦେଲା ଇସ୍ରାଏଲ ଡିଫେନ୍ସ ଫୋର୍ସ। ଗାଜାରେ ହମାସ ଆତଙ୍କବାଦୀ ଭାବି ଆଇଡିଏଫ୍ର ଗୁଳିମାଡ଼। ଭୁଲବଶତଃ 3 ଇସ୍ରାଏଲ ପଣବନ୍ଦୀଙ୍କର ମୃତ୍ୟୁ। ଭୁଲ ମାନିବା ସହିତ ଘଟଣାକୁ ଦୁଃଖଦ ଓ ଯନ୍ତ୍ରଣାଦାୟକ କହିଲେ ଆଇଡିଏଫ୍ ଓ ପିଏମ୍ ନେତାନ୍ୟାହୁ। 1971 ବିଜୟ ଦିବସରେ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଜାତୀୟ ସମର ସ୍ମାରକୀରେ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମେତ 3 ସେନା ମୁଖ୍ୟ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରରୁ ଉପକୂଳ ପର୍ଯ୍ୟନ୍ତ ଥଣ୍ଡାର ଲହରୀ। ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ସେଲସିୟସ ତଳେ। କନ୍ଧମାଳ, କୋରାପୁଟ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ରହିବାର ଆକଳନ କରିଛି ପାଣିପାଗ ବିଭାଗ। ଏବଂ ଆଜି ହେଉଛି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନିକଟରେ ଲାଗି ହେଲା ପହିଲି ଭୋଗ। ଆଜିଠୁ ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ ଏହି ନୀତି। ସେପଟେ ବ୍ରହ୍ମପୁରରେ ଧନୁ ସଂକ୍ରାନ୍ତି ଅବସରରେ ସ୍ୱତନ୍ତ୍ର ଧନୁ ମୁଆଁର ସମ୍ଭାର।